ଗାଇସ୍, ବହୁତ ଦିନ ପରେ ମୋ ପୋଜିସନ୍ ମୁଁ ଭୁଲି
ହଁ। ହ୍ୟାଲୋ, ହଁ, ନାଇଁ, ବର୍ଷା ତ ଯାଇନି। ହଁ, ଆଉ ରଖ, ମୁଁ ୱାର୍କଆଉଟଟା କରୁଛି, ଶେଷ କରିବି ତ। ଏ ରୋହନ ଜିମ୍। ହଁ, ହଉ, ରଖ। କଣ? ଯିବି ଯିବି, ଟିକେ ରଖ ରଖ।
ବାସ୍, ବ୍ୟାକ୍ ମସଲ୍ ରେଡି ହବ ଟିକେ ପ୍ରି। ତ ଚାଲ ୱାର୍କଆଉଟ୍ ଷ୍ଟାର୍ଟ କରିବା। ଆଉ ମୁଁ ବି ବହୁତ ଦିନ ପରେ ମାରିବି, ତ ମୁଁ କ'ଣ ୱାର୍କଆଉଟ୍ କେମିତି କରୁଛି, ପରଫେକ୍ଟ ହେଉଛି ନା ନାହିଁ, ସେଇଟା ଆପଣ ଦେଖନ୍ତୁ ଆଉ କମେଣ୍ଟ କରି କୁହନ୍ତୁ।
I'm a motherfucking millionaire. Foreign the deals, mote dinars, I get dirty money, superpowers.
ତ ହେ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ସକାଳୁ ସକାଳୁ ମୁଁ ଉଠି ଯାଇଛି। କାଲି ରାତିରେ ଜିମ୍ରେ ଶୋଇ ପଡ଼ିଥିଲି, ତ ସକାଳୁ ଉଠି ଯାଇଛି ଆଉ ଚା ଫା ପିଇ ନେଇଛୁ ଆମେ ସବୁ। ଘରୁ ଦେଇ ନେଇକି ଆସିଥିଲା ଚା। ତ ବର୍ତ୍ତମାନ ସକାଳୁ ଉଠିକି ଦେଖିଲା ବେଳକୁ ବର୍ଷା ବହୁତ ଜୋର ହେଉଛି। ତ ଆଜିର ଭିଉଟା ଦେଖ, ସବୁଆଡ଼େ କୁହୁଡ଼ି। ଜିମ୍ ପାଖରେ ପୁରା ବର୍ଷା ବହୁତ ଜୋର ହେଉଛି। ସକାଳୁ ଉଠିକି ଶୀତରେ ଏ ପାଖରେ କିଏ ବି ଆସିପାରେ, କିଏ ବି ଯିବ କୁଆଡ଼େ ବାହାରକୁ, କେହି ବି ଆସିନାହାନ୍ତି ଆଜି ସକାଳୁ। ବର୍ତ୍ତମାନ ମୁଁ ଉଠିକି ଦେଖିପାରୁଥିବେ ମୁଁ କୋଉ ଭଳିଆ ଅବସ୍ଥାରେ ଅଛି। ତ ଜିମ୍ ପୁରା ଫାଙ୍କା ପଡ଼ିଛି ବର୍ତ୍ତମାନ, କାହିଁକିନା ଯେହେତୁ ବର୍ଷା ହେଉଛି, ପିଲା ତ କେହି ଆସିପାରିବେନି ନା, ବର୍ଷାରେ କେମିତି ଆସିବେ? ଆଜିର ଭିଡ଼ିଓ ଟିକେ ମୁଁ ଏଇଠୁ ଆରମ୍ଭ କରୁଛି। ତ ଦେଖିପାରୁଥିବେ ଅନ୍ଧାର ଅଛି, କାହିଁକିନା ଟିକେ ବର୍ଷା ପାଗ ଦେଇଛି। ବର୍ତ୍ତମାନ ଆମ ବ୍ୟାଟେରୀଟା ଅଟୋରେ ପଳେଇଛି, ଅଟୋ ବାବା ନେଇକି ପଳେଇଛନ୍ତି କାମରେ। ତ ଏବେ ବର୍ତ୍ତମାନ ବ୍ୟାଟେରୀ ନାହିଁ, ତ ଲାଇଟ୍ ନାହିଁ। ଆଜି ଦେଖିବା, ଗୋଟେ ପ୍ଲାନ୍ ଅଛି ବ୍ୟାଟେରୀ ଗୋଟେ ଆଣିବାର। ଗୋଟେ ସେକେଣ୍ଡ ହ୍ୟାଣ୍ଡ ବ୍ୟାଟେରୀ ଗୋଟେ ଆଣିଦେଲେ, ସେ ବ୍ୟାଟେରୀ ଯେତେବେଳେ ଚାର୍ଜ ବସୁଥିବ, ଏପଟେ ଗୋଟେ ରନିଂ ହେଉଥିବ, ଏମିତି ଅଲ୍ଟରନେଟ୍ କରିକି, ବ୍ୟାଟେରୀକୁ ଅଲ୍ଟରନେଟ୍ କରିକି ୟୁଜ୍ କରିବାର ଅଛି। ଆଉ କିଛି ଦିନ ଭିତରେ ଆମର ଲାଇନ୍ ବି ବଗେରା ପଳେଇ ଆସୁଛି। ଏଠି ଟ୍ରାନ୍ସମିଟର ବସିବାର ଅଛି, ତ ତା ପାଇଁ ଟାଇମ୍ ଟିକେ ଲାଗିବ। ସେଇଟା ଜଣେ କରୁଛନ୍ତି ଅଙ୍କଲ। ସେ ଯେତେବେଳେ ସେଇଟା ଫିନିଶ୍ ହେଇଯିବ, ତ ଲାଇନ୍ ପଳେଇ ଆସିବ। ଆଉ ଲାଇନ୍ ଆସିଲା ପରେ ଯେଉଁଟା ୟୁଜ୍ ହେବ, ସେଇଟା ଅଧିକ ଚଳିବ। ତ ଆଗକୁ ବହୁତ କିଛି ହେବାର ଅଛି, ବହୁତ ଗୁଡ଼ିଏ କାମ ବି ଅଛି, ଟେନସନ୍ ବି ବହୁତ ଗୁଡ଼ିଏ ଅଛି। ତ ଛାଡ଼ ସେସବୁ କଥା, ବର୍ତ୍ତମାନ ଆଜିର ଭିଡ଼ିଓ ଟିକେ ଏନ୍ଜୟ କର ଆଉ କ'ଣ କ'ଣ ହେଉଛି କ'ଣ ନାହିଁ ଦେଖ। ତ ଗାଇସ୍, ଏବେ ସୋନୁ ଭାଇ ଆସିଯାଇଛି। ଆଉ ସୋନୁ ଭାଇ ଆସିକି ମୋତେ ଗୋଟେ ପ୍ରି ୱାର୍କଆଉଟ୍ ଖାଇବାକୁ ଦେଇଛି, ମୁଁ ଖାଇ ଦେଇଛି। ତ ସୋନୁ ଭାଇ ସହିତ ଆଜି ମାରିବା। ସେ ପୁରା ରେଡ଼ି ହେଉଛି, ବୁଟ୍ ଫୁଟ୍ ପିନ୍ଧିକି ପୁରା ରେଡ଼ି ହେଉଛି। ଆଉ କେଉଁ ପ୍ରି ୱାର୍କଆଉଟ୍ଟା ଖାଇଲେ ଆମେ ଟିକେ ଦେଖେଇଦେବା ଟିକେ।
ସାଇକୋଟିକ୍ ଖାଇଛୁ ଆମେ।
ସାଇକୋଟିକ୍ ଖାଇଛୁ ଆମେ। ତ ଏଇଟା କେମିତି ଲାଗିବ, ମାନେ ମାଇଲା ବେଳୁ ମୁଁ ସେଇଟା ଟିକେ ଦେଖିବି କ'ଣ ଇଫେକ୍ଟ ପଡ଼ୁଛି ଆଉ।
ସାଇକୋଟିକ୍ଟା ଖାଇଲେ ଟିକେ ଦେହଟା କୁଣ୍ଡେଇ ହେବ, ତାପରେ ଆମର ଷ୍ଟ୍ରେନ୍ଥ ଆସିବ, ବଳ ଆସିବ, ମାଇଣ୍ଡଟା ବଡ଼ିଟା ହିଟ୍ ହେଲେ ସବୁ ୱାର୍କଆଉଟ୍ କରିବା ପାଇଁ ବହୁତ ମଜା ଲାଗିବ। ଆଜି ଆମେ ମାରିବୁ।
ତ ଆକ୍ଚୁଆଲି ଆମେ ଆଜି ମାରିବୁ, ବ୍ୟାକ୍ ମାରିବାର ଅଛି, କାହିଁକିନା ମୁଁ ସୋଲ୍ଡର ମାରିଦେଇଥିଲି। ସୋନୁ ଭାଇ କହିଲା କି ସୋଲ୍ଡର ମାରିବା ବୋଲି, ମୁଁ କିନ୍ତୁ କହିଲି ନା, ଆଜି ବ୍ୟାକ୍ ମାରିବା। ମୁଁ ବି ଟିକେ ବ୍ୟାକ୍ ମାରିଦେବି ତା ସହିତ, ଦେଖିବା କେମିତି କ'ଣ ମାରୁଛି। ତା ସହିତ ତାକୁ ଟକ୍କର ଦେଇପାରୁଛି ନା ନାହିଁ, ସେଇଟା ଦେଖିବାକୁ ପଡ଼ିବ ନା ସୋନୁ ଭାଇ? କାହିଁକିନା ସେ ହେଉଛି ବହୁତ ଏକ୍ସପିରିଏନ୍ସ, ଯେଉଁଠିକି 2 ଇୟର୍ ହେବ ସେ, 3 ଇୟର୍ ହେବ ସେ ୱାର୍କଆଉଟ୍ କରୁଛି। ତା ବଡି ଆଙ୍ଗେଲ ଦେଖିପାରୁଥିବେ। ଆଉ ମୋର ତ ଜାଣିଥିବେ, ମୁଁ ଛାଡ଼ି ଦେଇଛି ୱାର୍କଆଉଟ୍। ତ ବର୍ତ୍ତମାନ ତା ପ୍ରି ୱାର୍କଆଉଟ୍ଟା ଖାଇକି ମୋତେ ଟିକେ ଏକ୍ସାଇଟମେଣ୍ଟ ଲାଗୁଛି। ମୁଁ ସକାଳୁ କିଛି ଖାଇନଥିଲି, କିନ୍ତୁ ଫାଷ୍ଟ ପ୍ରି ୱାର୍କଆଉଟ୍ ଖାଇଦେଲି। ତ ମୁଁ ଜାଣିନି କେମିତି ଇଫେକ୍ଟ ପଡ଼ିବ, କାହିଁକିନା ଯେହେତୁ ପେଟ ଫୁଲ୍ ନାହିଁ, ପଡ଼ିବନି ବୋଧେ ମୋତେ ଲାଗୁଛି। ହଁ, ଖାଲି ପେଟରେ ବି ପଡ଼ିବ।
ଖାଲି ପେଟରେ ବହୁତ ବଢ଼ିଆ ରେଜଲ୍ଟ ଦେଖେଇବ ପ୍ରି ୱାର୍କଆଉଟଟା। କାହିଁକିନା ଯେତିକି ଖାଲି ପେଟରେ ରହିବ, ସେତିକି ଆମର ଇଫେକ୍ଟଟା ବହୁତ ଜଲ୍ଦି ହିଁ ଆସିବ ଆଉ ଷ୍ଟ୍ରେନ୍ଥ ବି ଆସିବ ୱାର୍କଆଉଟ୍ କରିବା ପାଇଁ। ସାଇକୋଟିକ୍ଟା ନେଲେ ମାଇଣ୍ଡ ପୁରା ଫ୍ରେଶ୍, ଟେନସନ୍ ହେଇକି ରହିବ ମାଇଲା ବେଳକୁ। ବଡି ଯେତିକି ହିଟ୍ ହେବ, ଯେତିକି ଗରମ ହେବ, ସବୁ ୱାର୍କଆଉଟ୍ କରିବା ପାଇଁ ସେତିକି ମଜା ଲାଗିବ।
ଆକ୍ଚୁଆଲି ୱାର୍କଆଉଟ୍ କରିବାର, ୱାର୍କଆଉଟ୍ ତ ଅଲଗା ଜାଗାରେ, କିନ୍ତୁ ଫାଷ୍ଟ କଥା ହେଉଛି ଡିସିପ୍ଲିନ୍ ରହିବା ଦରକାର, ଯେଉଁଟାକି ସୋନୁ ଭାଇ କରୁଛି। ଆସିଲା, ସେ ପ୍ରି ୱାର୍କଆଉଟ୍ ଖାଇଲା, ଯାହା ବି କଲା, ତାପରେ ସେ ତାର ଯେଉଁ ଇକ୍ୱିପମେଣ୍ଟ ସବୁ, ଯାହା ବି ତାର ଜିମ୍ ୱାର୍କଆଉଟ୍ ପାଇଁ ବୁଟ୍ ବଗେରା ହଉ, ତାପରେ ସକ୍ସ ପିନ୍ଧିଲା, ତାପରେ ରିଷ୍ଟ ବ୍ୟାଣ୍ଡ ପିନ୍ଧିବ। ତ ଆଗ ଡିସିପ୍ଲିନ୍, ତାପରେ ଯାଇକି ୱାର୍କଆଉଟ୍ ନା?
ଏବେ ଆଉ
ଗଞ୍ଜି ଚେଞ୍ଜ ବହୁତ।
ଗଞ୍ଜି ବି ଚେଞ୍ଜ ହବ, ସବୁ କିଛି ଚେଞ୍ଜ ହେଇସାରିଲା ପରେ ଯାଇକି ୱାର୍କଆଉଟଟା ଷ୍ଟାର୍ଟ ହବ।
ତ ଚାଲ ୱାର୍କଆଉଟ୍ ଷ୍ଟାର୍ଟ କରିବା। ଆଉ ମୁଁ ବି ବହୁତ ଦିନ ପରେ ମାରିବି, ତ ମୁଁ କ'ଣ ୱାର୍କଆଉଟ୍ କେମିତି କରୁଛି, ପରଫେକ୍ଟ ହେଉଛି ନା ନାହିଁ, ସେଇଟା ଆପଣ ଦେଖନ୍ତୁ ଆଉ କମେଣ୍ଟ କରି କୁହନ୍ତୁ। ତ ଷ୍ଟାର୍ଟ କର। ତ ସୋନୁ ଭାଇ ଆରମ୍ଭ ହେଇଗଲାଣି, ତାର ଡମ୍ବଲ ନେଇକି ଫ୍ରି ହେଉଛି। ତ ମୁଁ ଏପଟେ ରେଡ଼ି କରିଦେଇଛି ଆମର ବାର୍, ଏଠି ୱେଟ୍ ଲାଗିବ, ତାପରେ ବ୍ୟାକ୍ରୁ ଆରମ୍ଭ ହେବ। ତ ଦେଖୁଥାଅ, ସୋନୁ ଭାଇ ଚିହ୍ନ ପୁରା ଆରମ୍ଭ କରିଛି। ୱାର୍କଆଉଟ୍ ଗୋଟେ ଏମିତି ଜିନିଷ, ଆମକୁ ବହୁତ ଡେଡିକେସନ୍ ଦେବ କି ଆହୁରି ଆହୁରି ଆହୁରି। ଗାଇସ୍, ସୋନୁ ଭାଇ ତା ହିସାବରେ ୱେଟ୍ ଆଣୁଛି ସେ 20। ମୋର ବି ଗୋଟେ ଟାଇମ୍ରେ ହଁ ମାନେ ୱେଟ୍ ଥିଲା, ମାନେ ୱେଟ୍ ମାରୁଥିଲି ମୁଁ, ବଟ୍ ଏବେ ତ ରେଗୁଲାରିଟି ନାହିଁ ନା। ଫାଷ୍ଟ 20 20 ଆଣିଦେଇଛି। ହଉ, 40 ୱେଟ୍ରେ ଦେଖାଯାଉ, ଷ୍ଟାର୍ଟ କରିବା। ହଁ। ଭାଙ୍ଗିକି ରଖିବି। ଗାଇସ୍, ବହୁତ ଦିନ ପରେ ମୋ ପୋଜିସନ୍ ମୁଁ ଭୁଲି।
ହଁ। ହ୍ୟାଲୋ, ହଁ, ନାଇଁ ନାଇଁ, ବର୍ଷା ତ ଯାଇନି। ହଁ, ଆଉ ରଖ, ମୁଁ ୱାର୍କଆଉଟଟା କରୁଛି, ଶେଷ କରିବି ତ। ଏ ରୋହନ ଜିମ୍। ହଁ, ହଉ, ରଖ। କ'ଣ? ଯିବି ଯିବି, ଟିକେ ରଖ ରଖ।
ବାସ୍, ବ୍ୟାକ୍ ରେଡ଼ି ହବ ଟିକେ ପ୍ରି। ତ ଫାର୍ଷ୍ଟ ସେଟ୍ ବିନା ବାରରେ ଥିଲା। ତାପରେ ଆପଣ ଯଦି 15ରୁ 12ରୁ 15 ର୍ୟାପ୍ ରଖୁଛନ୍ତି, ତାହେଲେ ୱେଟ୍ ବଢ଼େଇକି ଆପଣ ମାରିପାରିବେ। ତ ସେଥିପାଇଁ ଏବେ 10 ୱେଟ୍ ଲାଗିଛି। ସୋନୁ ଭାଇ ଏଥର ଆରମ୍ଭ କରୁଛି, ତ ମାରୁ।
ହ୍ୟାଲୋ ସାର୍, ନମସ୍କାର। ସାର୍, ଟିକେ ବର୍ଷାଟା ଟିକେ।
ତ ଗାଇସ୍, ବର୍ତ୍ତମାନ ଆସି ଘରେ ମୁଁ ପହଞ୍ଚି ଯାଇଛି। ଆମେ ଯାଇଥିଲୁ ଆଜି ବ୍ୟାଟେରୀ ପାଇଁ, କିନ୍ତୁ ପଇସା ହେଲାନି ବୋଲି ଆମେ ବ୍ୟାଟେରୀ ଆଣିପାରିଲୁନି। ଆମେ ବର୍ତ୍ତମାନ ଏବେ ବହୁତ ଖରାପ କଣ୍ଡିସନରେ ଚାଲିଛି, ଟେନସନରେ ଚାଲିଛି। ଆମେ ଭାବିଲୁ 0 ଡିପିରେ ହେଇଯିବ, ବଟ୍ ହେଇପାରିଲାନି। ବର୍ତ୍ତମାନ ଏବେ ଆମେ 100-150 ଟଙ୍କାର ଲାଇଟ୍ କିଣିକି ଆଣିଛୁ। ସେଇ ଲାଇଟ୍ ବ୍ୟାଟେରୀରେ ଲଗେଇକି ଯେମିତି ଲାଗିଥିଲା ସେମିତି ଲାଇଟ୍ ଲାଗିବ, ଲାଇଟ୍ ବଗେରା ଫିକ୍ସ ହେବ, ଦେଖ ଆଉ। ତ ଗାଇସ୍, ଲାଇଟ୍ ଲାଗିଗଲା ବ୍ୟାଟେରୀରେ। ବର୍ତ୍ତମାନ ତିନିଟା ଲାଇଟ୍ ଲାଗିଛି, ଏକ, ଦୁଇ, ତିନିଟା। ରୁମ୍ କୋ ଭଳିଆ ଲାଇଟ୍ ହେଉଛି ଦେଖ, ପରଫେକ୍ଟ ଲାଇଟ୍ ହେଉଛି, ଚଳିବ। ଖାଲି ବ୍ୟାଟେରୀ ଗୋଟେ ଆସିବ ଆଉ। ଗାଇସ୍, ଆଜି ଟିକେ ଅଧିକ ଲାଇଟ୍ ଲାଗୁଛି ନା, ଅଧିକ ଟିକେ ଲାଇଟ୍ ହେଉଛି। ଦେଖିପାରୁଥିବେ, ଆଜି ପୁରା ରୁମ୍ଟା ପୁରା ଜଳିଗଲା, ନିଆଁ ଲାଗିଗଲା।
ନିଆଁ ଲାଗିନି ଅଛି, ପଚାରୁଛି।
ଏପଟେ ବାପା କଲର୍ କରୁଛନ୍ତି।
ବହୁତ ଗୁଡ଼ିଏ କାମ ବାକି ଅଛି, ଟିକେ ଟିକେ ଚାଲିଛି। ଆଉ ତ ଗାଇସ୍, ଆମେ ବାପା ମୁଁ ହାଙ୍ଗର ବିଷୟରେ କଥା ହେଉଥିଲୁ। କାଳିଆ ଗୋଟେ ଦୁଇଟା ହାଙ୍ଗର ନେଇକି ଆଇଛି, ନୂଆ ଦୁଇଟା। Thank you Kalia ଭାଇ। ତ ଗାଇସ୍, ବର୍ତ୍ତମାନ ଆମେ ଜିମ୍ରେ ଶୋଇପଡ଼ୁଛୁ। ବୋଉ ସେଠି ମଶା ଧୂପ ଲଗେଇଲାଣି। ତ ଆମେମାନେ ଜିମ୍କୁ ଜଗିକି ଶୋଉଛୁ, ବାପା, ମୁଁ, ବୋଉ। ତ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା, ଆଉ ଦେଖା ହବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହିଲି, ଜୟ ଶ୍ରୀରାମ।